ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆସନ୍ତୁ ସାଙ୍ଗମାନେ, ଆମେ ଆଜି ଟିପ୍ସ ସବୁ ଜାଣିବା, ଯେଉଁ ଟିପ୍ସ ଆମ କାମକୁ ସହଜ ଆଉ ଶୀଘ୍ର କରିଦେବ। ଦେଖନ୍ତୁ, ମୁଁ ଏଠି ଗୋଟେ ରବର ବ୍ୟାଣ୍ଡ ନେଇଛି। ରବର ବ୍ୟାଣ୍ଡକୁ ଆମେ କିଭଳି ଭାବରେ ୟୁଜ୍ କରିବା? ଆମେ ଯେତେବେଳେ ବାସନ ମାଜିଥାନ୍ତି କିମ୍ବା ସଫାସଫି କରିଥାନ୍ତି, ଚୁଡ଼ି ସବୁ ତଳକୁ ଏମିତି ରହିଯାଇଥାଏ। ଏହାଦ୍ୱାରା ଚୁଡ଼ିରେ ପାଣି ଲାଗିକି ଆମ ହାତ ଫାତ ପାଣି ଖାଇଥାଏ। ସେଥିପାଇଁ ଆମେ ଚୁଡ଼ିକୁ କିଭଳି ଭାବରେ ରବର ବ୍ୟାଣ୍ଡ ଦେଇକି ଉପର ପଟକୁ ରଖିପାରିବା, ଦେଖନ୍ତୁ। ଆପଣମାନେ ଏଇଭଳି ଭାବରେ ଡାହାଣ ହାତ ରବର ବ୍ୟାଣ୍ଡ ଗୋଟେ ଦେଇଦେବେ, ବାଁ ହାତରେ ସେଇଭଳି ଭାବରେ ଦେଇଦେବେ। ଦେଇଦେଇକି ଆପଣମାନେ ବାସନ ମାଜିପାରିବେ କିମ୍ବା ସଫାସଫି କରିପାରିବେ। ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ, ଚୁଡ଼ି ଆଉ ତଳକୁ ଖସିବନି। କେମିତି ଲାଗିଲା ଏ ଟିପ୍ସ ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ମୋର ଦ୍ୱିତୀୟ ଟିପ୍ସ ହେଉଛି ନେଲ୍ ପଲିସ୍କୁ ନେଇକି। ନେଲ୍ ପଲିସ୍ ଯେତେ ସରିଯାଇଥାଏ, ମୋର ଏଇ ନେଲ୍ ପଲିସ୍ଟା ସରିଯାଇଛି। ନେଲ୍ ପଲିସ୍ଟା ତ ସରିଯାଇଥାଏ, ଆମେ ନେଲ୍ ପଲିସ୍କୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଆମେ ନେଲ୍ ପଲିସ୍ର ଏଭଳି ଭାବରେ ୟୁଜ୍ କରିବା। ନେଲ୍ ପଲିସ୍ ଆମେ ଜମା ଫୋପାଡ଼ିବାନି। ଦେଖନ୍ତୁ, ମୁଁ ଏଠି ମଶା ଧୂପ ଦୁଇଟା ନେଇଛି।
ମଶା ଧୂପକୁ ଆମେ ନେଲ୍ ପଲିସ୍ର ଷ୍ଟାଣ୍ଡ ଭାବରେ ୟୁଜ୍ କରିପାରିବା। ଦେଖନ୍ତୁ, ମଶା ଧୂପକୁ ମୁଁ ନେଲ୍ ପଲିସ୍ ଦେଇଦେଲି, କି ସୁନ୍ଦର ଭାବରେ ରହିଗଲା। ଆମକୁ ଆଉ ମଶା ଧୂପର ଷ୍ଟାଣ୍ଡ ଦରକାର ହେବନି। ନେଲ୍ ପଲିସ୍ ଦ୍ୱାରା ଆମେ ଏହାର ୟୁଜ୍ କରିପାରିବା। ପୁରୁଣା ନେଲ୍ ପଲିସ୍କୁ ଆପଣମାନେ ଜମା ଫୋପାଡ଼ନ୍ତୁ ନାହିଁ। ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ। ଆସନ୍ତୁ ସାଙ୍ଗମାନେ, ଆମେ ତୃତୀୟ ଟିପ୍ସ କ'ଣ ତା ଦେଖିବା।
ଟିପ୍ସ ହେଉଛି ଆଇବ୍ରୋକୁ ନେଇକି। ଆଇବ୍ରୋ ଆମେ ଯେତେବେଳେ ୟୁଜ୍ କରିଥାନ୍ତି, ଆଇବ୍ରୋ ତା କ୍ୟାପ୍ କେଉଁଠି ହଜିଯାଇଥାଏ। ଆମେ କିଭଳି ଭାବରେ ଆଇବ୍ରୋକୁ ସେଭ୍ କରି ରଖିପାରିବା, ଦେଖନ୍ତୁ। ମୁଁ ଏଠି ୱାନ୍ ଚାନ୍ସ ଡଟ୍ରୁ ତା କ୍ୟାପ୍ ଦେଇଦେବି। ଏଇଭଳି ଭାବରେ ମୋର ଏ ଆଇବ୍ରୋଟା ସରି ଆସିଲାଣି, ଛୋଟ ଅଛି। ଆପଣମାନେ ଏଇଭଳି ଭାବରେ ଆଇବ୍ରୋକୁ ସେଭ୍ କରି ରଖିପାରିବେ। ଧୂଳିମଳି ଲାଗିଯାଇଥାଏ ଆଇବ୍ରୋରେ, ସେଥିପାଇଁ ଆପଣମାନେ ଏଇଭଳି ଭାବରେ ୱାନ୍ ଚାନ୍ସ ଡଟ୍ରେ ଏଇଭଳି ଭାବରେ ରଖିପାରିବେ କ୍ୟାପ୍ ଦେଇକି। କେମିତି ଲାଗିଲା ଟିପ୍ସଟି? ଭଲ ଲାଗିଲେ ଲାଇକ୍ ଗୋଟେ କରିଦିଅନ୍ତୁ। ଚାଲନ୍ତୁ, ଚତୁର୍ଥ ଟିପ୍ସ କ'ଣ ଦେଖିବା। ମୋର ଚତୁର୍ଥ ଟିପ୍ସ ହେଉଛି କ୍ରିମ୍କୁ ନେଇକି। କ୍ରିମ୍ ପୁରା ସରିଯାଇଛି ମୋର, କିନ୍ତୁ କ୍ରିମ୍ ସରିଗଲେ ବି ଆମେ ଯେତେ ଚିପିଲେ ବି କ୍ରିମ୍ ବାହାରି ନଥାଏ। ଆ ଭିତରେ ବି କ୍ରିମ୍ ବହୁତ ରହିଯାଇଥାଏ। ଆମେ କିଭଳି ଭାବରେ କ୍ରିମ୍କୁ ଆଉ ଥରେ ୟୁଜ୍ କରିପାରିବା, ଦେଖନ୍ତୁ। ମୁଁ ଗୋଟେ କଇଁଚି ନେଇଛି। କଇଁଚି ସାହାଯ୍ୟରେ ଏଭଳି ଭାବରେ ଆପଣମାନେ କାଟିଦେବେ। କାଟିଦେଇକି ତା ଭିତରେ ବହୁତ କ୍ରିମ୍ ରହିଯାଇଥାଏ। ଆପଣମାନେ 3-4 ଦିନ ଚାହିଁଲେ ଏହାର ୟୁଜ୍ କରିପାରିବେ। ଦେଖନ୍ତୁ କେତେ କ୍ରିମ୍ ରହିଛି। ଆପଣମାନେ ଏଇଭଳି ଭାବରେ ଯେତେବେଳେ ଲଗେଇ ସାରିବେ, ଏଇଭଳି ଭାବରେ ଦେଇକି କ୍ରିମ୍କୁ ରଖିଦେବେ। ପୁଣି ଯେତେବେଳେ ୟୁଜ୍ କରିବେ, ଏଇଭଳି ଭାବରେ 3-4 ଦିନ ଆମ କ୍ରିମ୍ ପଳାଇବ। କେମିତି ଲାଗିଲା ଟିପ୍ସଟି? ଚାଲନ୍ତୁ, ପଞ୍ଚମ ଟିପ୍ସ କ'ଣ ଦେଖିବା। ମୋର ପଞ୍ଚମ ଟିପ୍ସ ହେଉଛି ଏ ସୁଇଚ୍କୁ ନେଇକି। ସୁଇଚ୍ ଆମେ ଯେତେ ୟୁଜ୍ କରିଥାନ୍ତି, ବେଳେବେଳେ ଜାଣିପାରିନଥାନ୍ତି କେଉଁ ସୁଇଚ୍ କେଉଁଟା। ଚାଲନ୍ତୁ, ଆମେ କିପରି ସହଜ ଭାବରେ ଜାଣିପାରିବା କେଉଁ ସୁଇଚ୍ କେଉଁଟା, ମୁଁ ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ, ମୁଁ ଏଠି ଗୋଟେ ନେଲ୍ ପଲିସ୍ ନେଇଛି। ନେଲ୍ ପଲିସ୍ ସାହାଯ୍ୟରେ ମୁଁ ସବୁ ଲେଖିଦେଉଛି। ଦ୍ୱିତୀୟ ସୁଇଚ୍ଟାରେ ମୁଁ ଲେଖିଛି ଲାଇଟ୍, ତୃତୀୟ ସୁଇଚ୍ଟାରେ ମୁଁ ଲେଖିଛି ଫ୍ୟାନ୍। ତାପର ଫୋର୍ଥ ସୁଇଚ୍ଟାରେ ମୁଁ ଲେଖିଛି ଲାଇଟ୍। ଆମର ଦୁଇଟା ଲାଇଟ୍, ଗୋଟେ ଫ୍ୟାନ୍। ଏ ସୁଇଚ୍ଟା ଦରକାର ନାହିଁ। ଏପଟ ସୁଇଚ୍ଟା ମୋବାଇଲ ଚାର୍ଜ ହୁଏ, ନ ଲେଖିଲେ ବି ଚଳିବ। ଆପଣମାନେ ଏଇଭଳି ଭାବରେ ଘରେ ଯେତେବେଳେ ବନ୍ଧୁବାନ୍ଧବ ଆସିଛନ୍ତି, ସେମାନଙ୍କ ଜାଣିପାରନ୍ତିନି, ଏଇଭଳି ଭାବରେ ଲେଖିଦେଲେ ସେମାନେ ସହଜ ଭାବରେ ଜାଣିପାରିବେ। ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ।